ଯଦି ଆପଣ ଜଣେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନାର ପେନ୍ସନ୍ ଭୋଗୀ ଅଟନ୍ତି, ତାହେଲେ ଆପଣଙ୍କ ଏ ଭିଡ଼ିଓଟି ଦେଖିବାକୁ ମୁଁ ଅନୁରୋଧ କରୁଛି, କାରଣ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସରକାର ଗୋଟେ ନୂଆ ଲିଷ୍ଟ ଜାରି କରିଛନ୍ତି, ଯେଉଁଥିରେ ସରକାର କିଛି ବେତନଭୋଗୀଙ୍କର ନାଁ ଅପଡ଼େଟ୍ କରିଛନ୍ତି। ତ ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆପଣଙ୍କର ଯଦି ନାଁଟି ପାଇବାରେ କିଛି ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଆମକୁ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଭାବୁଛନ୍ତି ଆପଣ କିପରି ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆପଣ ଆପ୍ଲାଏ କରିବେ, ତାହେଲେ ସେଥିପାଇଁ ମୁଁ ଆପଣଙ୍କୁ କହି ରଖେ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍ରେ ଆମେ ମଧୁବାବୁ ପେନ୍ସନ୍ ଯୋଜନା ଅଣ୍ଡରରେ ଆସୁଥିବା ବହୁତ ଗୁଡ଼ିଏ ସ୍କିମ୍ରେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ତା ଉପରେ ଆମେ ଡିଟେଲ୍ ଭିଡ଼ିଓ କରି ରଖିଛୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ୟୁଟ୍ୟୁବକୁ ଯାଇକିରି ଆପଣ ସେଠାରେ ଓଡ଼ିଶା 365 ଡେଜ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଲା ପରେ କ'ଣ ହେବ ନା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଦେଖାଯିବ। ଆପଣ କ'ଣ କରିବେ, ଆମର ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ ଆସି ସାରିଲା ପରେ ସେଠାରେ ଆପଣ ଯେତେବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ପେଜ୍କୁ ଆପଣ ଆସିବେ, ସେତେବେଳେ ଆପଣ କ'ଣ ଗୋଟେ ପ୍ଲେ ଲିଷ୍ଟ ଅପସନ୍ ଆପଣଙ୍କୁ ଦେଖିବାକୁ ପାଇପାରିବେ। ଆପଣ କ'ଣ କରିବେ ନା, ସେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ଲେ ଲିଷ୍ଟ କ୍ଲିକ୍ କରିବେ, ଆପଣଙ୍କୁ ଆମେ ସବୁ ଇଜି ରହିବା ପାଇଁ ଆମେ ସବୁ ପ୍ଲେ ଲିଷ୍ଟ ହିସାବରେ ଆପଣ ସେଠାରେ ସବୁ ଭିଡ଼ିଓକୁ ଆରେଞ୍ଜ କରି ରଖିଛୁ। ତ ଆପଣ ସେଠାରେ ଗୋଟେ ପ୍ଲେ ଲିଷ୍ଟ ପାଇପାରିବେ, ଯେଉଁଟାକି ହେଉଛି ମଧୁବାବୁ ପେନ୍ସନ୍ ସ୍କିମ୍। ଆପଣ ଯେତେବେଳେ ସେ ମଧୁବାବୁ ପେନ୍ସନ୍ ସ୍କିମ୍କୁ କ୍ଲିକ୍ କରିବେ, ଆପଣ ସେଠାରେ ଦେଖିପାରିବେ ଯେ ମଧୁବାବୁ ପେନ୍ସନ୍ ଯୋଜନା ଅଣ୍ଡରରେ ଆସୁଥିବା ଯେଉଁ ସବୁ ଭେରାଇଟି ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେମିତିକି divorce pension, unmarried women pension, old age pension କିମ୍ବା ବିଡୋ ପେନ୍ସନ୍, ଏସବୁ ପେନ୍ସନ୍ ବା ଡିଜେବିଲିଟି ପେନ୍ସନ୍, ଏସବୁ ପେନ୍ସନ୍ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସେସବୁରେ ଆମେ କ'ଣ କରୁଛୁ ନା ଡିଟେଲ୍ସ ଭିଡ଼ିଓ କରି ରଖିଛୁ। ଆପଣ ସେ ଭିଡ଼ିଓ ଦେଖନ୍ତୁ, ଦେଖିକିରି ଆପ୍ଲାଏ ନ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆଜି ହିଁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ତ ଆପଣ ଅନଲାଇନ୍ରେ କିପରି ଆପଣଙ୍କର ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ନୂଆ ଲିଷ୍ଟ ସରକାର ଜାରି କରିଛନ୍ତି, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ସେ ବିଷୟରେ ଆମେ ଡିଟେଲରେ ଏ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ। ତ ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଅନଲାଇନ୍ରେ ଆପଣ ନିଜେ ଚେକ୍ କରିବାକୁ, ତାହେଲେ ଆମର ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମେ ଯେଉଁ ସବୁ ଷ୍ଟେପ୍ କହିଛୁ, ଆପଣ ସେ ସବୁ ଷ୍ଟେପ୍କୁ ଫଲୋ କଲେ ଆପଣ ମଧ୍ୟ ଆପଣଙ୍କର ନାଁ ବର୍ତ୍ତମାନ ଯେଉଁ ନୂଆ ଲିଷ୍ଟ ଜାରି କରିଛନ୍ତି, ସେ ଲିଷ୍ଟରେ ଅଛି କି ନାହିଁ ଆପଣ ଜାଣିପାରିବେ। ତ ଆପଣ ପ୍ରଥମେ କ'ଣ କରିବେ ନା, ଆପଣ ଆପଣଙ୍କର ମୋବାଇଲରେ କିମ୍ବା ଆପଣ ଲ୍ୟାପଟପ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ବ୍ରାଉଜରଟି ଓପେନ୍ କରିନିଅନ୍ତୁ ଏବଂ ସେଥିରେ google.com open କରିନିଅନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ google.com open କରିସାରିଛି। ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା, ଆପଣ ଏଠାରେ NSAP ବୋଲିକିରି ସର୍ଚ୍ଚ କରନ୍ତୁ। ଆପଣ ଦେଖୁଥିବେ, ଏଠାରେ ମୁଁ NSAP search କଲି, ଯେଉଁଥିରେ କି ମୋର ଫାଷ୍ଟ ୱେବସାଇଟ୍ଟି ଦେଖାହେଉଛି nsap.nic.in। NSAPର ଫୁଲ୍ ଫର୍ମ ଏଠାରେ ହେଉଛି ଯେ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ। ତ ଆପଣ କ'ଣ କରିବେ ନା, ଏ ଯେଉଁ ୱେବସାଇଟ୍ଟି ଲିଙ୍କଟି ଆପଣ ଯଦି ପାଉନାହାନ୍ତି, ତାହେଲେ ଏ ୱେବସାଇଟ୍ର ଲିଙ୍କଟି ଆମର ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଥିବି। ଆପଣ ଯଦି ଖୋଜିକିରି ପାଉନାହାନ୍ତି, ତାହେଲେ ଆମର ଏ ଭିଡ଼ିଓ ଡେସ୍କ୍ରିପସନ୍ରୁ ଆପଣ ଏ ଲିଙ୍କଟିକୁ କ୍ଲିକ୍ କରିକିରି ଏ ୱେବସାଇଟ୍ଟି ଓପେନ୍ କରିପାରିବେ। ଆପଣ କ'ଣ କରିବେ ନା, ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର କ'ଣ ହେବ ନା, ଯେଉଁ ସରକାରଙ୍କର ଯେଉଁ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଆପଣଙ୍କ ପାଖରେ ଓପେନ୍ ହେଇଯିବ। ଏଥିରେ ଆପଣଙ୍କର ଯେଉଁ ସରକାର ଯେଉଁ ଲିଷ୍ଟ ଯେଉଁ ଜାରି କରିଛନ୍ତି, ସେ ଲିଷ୍ଟ ଆପଣ ଜାଣିବାକୁ ଥିଲେ ଆପଣ କ'ଣ କରିବେ ନା, ଏଠାରେ ଆପଣ ଦେଖୁଥିବେ ରିପୋର୍ଟସ୍ ଅଛି, ଆପଣ ରିପୋର୍ଟସକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରିପୋର୍ଟସକୁ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠାରେ ଯେଉଁ ସବୁ ଯେଉଁ ସରକାର ବହୁତ ଗୁଡ଼ିଏ ରିପୋର୍ଟ ପ୍ରୋଭାଇଡ଼ କରୁଛନ୍ତି, ସେସବୁ ରିପୋର୍ଟର ଲିଷ୍ଟ ଏଠାରେ ଆସିଯିବ। ତାପରେ ଆପଣ କ'ଣ କରିବେ, ଆପଣ ଏ ଯେଉଁ ଲିଷ୍ଟ ଅଫ୍ ରିପୋର୍ଟ ସେକ୍ସନ୍ ଅଛି, ସେଥିରେ ଆପଣ ଦେଖୁଥିବେ ଯେ ଷ୍ଟେଟ୍ ଡ୍ୟାସବୋର୍ଡ଼ ବୋଲିକିରି ଅଛି। ଆପଣ କ'ଣ କରିବେ ନା, ଏ ଷ୍ଟେଟ୍ ଡ୍ୟାସବୋର୍ଡ଼କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଷ୍ଟେଟ୍ ଡ୍ୟାସବୋର୍ଡ଼କୁ କ୍ଲିକ୍ କରିବେ, ଆଉ ଗୋଟେ ନୂଆ ଷ୍ଟେଟ୍ ଡ୍ୟାସବୋର୍ଡ଼ ପେଜ୍ ଓପେନ୍ ହେଇଯିବ। ସେଥିରେ ଆପଣଙ୍କୁ କ'ଣ ଅଛି ନା, ସେଥିରେ ଆପଣଙ୍କର ରାଜ୍ୟ ଚୁଜ୍ କରିବାକୁ ଅପସନ୍ ଅଛି ଏବଂ ଆପଣଙ୍କର କେଉଁ ସ୍କିମ୍ ଅଛି ସେ ସ୍କିମ୍ ଏବଂ ଏରିଆ ଚୁଜ୍ କରିବାକୁ ଆପଣଙ୍କର ଅଛି। ତ ଆପଣ ଏଠାରେ ଦେଖୁଥିବେ ଷ୍ଟେଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଭାରତରେ ଥିବା ବହୁତ ଯାହା ସବୁ ରାଜ୍ୟ ଅଛି, ସେ ରାଜ୍ୟର ସବୁ ଲିଷ୍ଟ ଏଠାରେ ଦେଖାଯାଉଛି। ଆଉ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତ ଏଠାରେ ମୁଁ କ'ଣ କରିବି ନା ଓଡ଼ିଶା ମୁଁ ଏଠାରେ ଲିଷ୍ଟରୁ ଚୁଜ୍ କରି ନେଉଛି। ଚୁଜ୍ କରି ନେଇ ସାରିଲା ପରେ ଆପଣ ଏ ଯେଉଁ ସ୍କିମ୍ ଅଛି, ଆପଣ ଏଠାରେ ଦେଖୁଥିବେ, ବର୍ତ୍ତମାନ all centre scheme already by ଡିଫଲ୍ଟରେ ଏଠାରେ ଚୁଜ୍ ହେଇକିରି ଅଛି। ତ ଆପଣ ଦେଖିବେ, ଯେତେବେଳେ ଏ ଅଲ୍ ସେଣ୍ଟର ସ୍କିମ୍କୁ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଲିଷ୍ଟ ଆସୁଛି। ଏଥିରେ ଆପଣ ଦେଖିପାରୁଥିବେ, IG ଯେଉଁ ସ୍କିମ୍ର ନାଁ ଯାକ ଆଇଜିରୁ ଷ୍ଟାର୍ଟ ହେଇଛି, ମାନେ ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ୍ ଯୋଜନା ସ୍କିମ୍ ଯାକ ସବୁ। ଆଉ ଯେଉଁ ସବୁ ଏନ୍ବିରୁ ଷ୍ଟାର୍ଟ ହେଇଛି, ମାନେ ଏଇଟା ହେଉଛି ମଧୁବାବୁ ପେନସନ୍ ଯୋଜନା ସ୍କିମ୍। ଆପଣଙ୍କୁ ଗୋଟେ କହି ରଖେ, ଏଠାରେ ଆପଣ ଦେଖିପାରୁଥିବେ IGNOAPS ଅଛି। ତାହେଲେ ଏଟାର ନାଁର ଫୁଲ୍ ଫର୍ମ ହେଉଛି ଇନ୍ଦିରା ଗାନ୍ଧୀ National Old Age Pension Scheme। ଯଦି ଆପଣ old age pension scheme check କରିବାକୁ ଚାହୁଁଛନ୍ତି, ତାହେଲେ OAPS ଯେଉଁ ଲେଖା ହେଇଛି, ଆପଣ ସେଇଟା ଚୁଜ୍ କରିବେ। ଓଏପିର ଫୁଲ୍ ଫର୍ମ ହେଉଛି ଓଲ୍ଡ ଏଜ୍ ପେନସନ୍। ଏବଂ ଆପଣ ଏଠି ଦେଖିପାରୁଥିବେ MBPWP, ମାନେ ମଧୁବାବୁ ପେନସନ୍ ଯୋଜନା ବିଡୋ ପେନସନ୍। ଠିକ୍ ଅଛି। ଏଠି ଆପଣ MBPDIV ମାନେ ମଧୁବାବୁ ପେନସନ୍ ଯୋଜନା ଡିଭୋର୍ସି ପେନସନ୍। ଠିକ୍ ଏମିତିରେ ଆପଣ ସବୁ ଲିଷ୍ଟ ଅଛି। ତ ଆପଣ ଯେଉଁ ସ୍କିମ୍, ଯେମିତିକି ଆପଣ ଯଦି ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନସନ୍ ସ୍କିମ୍ରେ ଆପଣ ବେତନ ଭତ୍ତା ପାଉଛନ୍ତି, ତାହେଲେ ଆପଣ ଏଠାରେ କ'ଣ କରିବେ ନା ଇନ୍ଦିରା ଗାନ୍ଧୀ ଚୁଜ୍ କରିବେ। ଯଦି ଆପଣ ମଧୁବାବୁ ପେନସନ୍ ଯୋଜନାରେ ଓଲ୍ଡ ଏଜ୍ ପେନସନ୍ସରେ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏଠାରେ MBPOP ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଏରିଆ ଅଛି। ଏରିଆରେ ଆପଣ ଯେତେବେଳେ ଦେଖିବେ, ଆପଣଙ୍କର ରୁରାଲ ଏବଂ ଉର୍ବାନ ଅଛି। ରୁରାଲ ମାନେ ଗ୍ରାମାଞ୍ଚଳ, ଉର୍ବାନ ମାନେ ସହରାଞ୍ଚଳ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣ କେଉଁ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଠାରେ ବୋଥ୍ ହିଁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା ଆପଣ ଏ ଯେଉଁ କ୍ୟାପଚା କୋଡ଼ଟି ଏଠାରେ ଯେଉଁ ଅଛି, ସେ କ୍ୟାପଚା କୋଡ଼ଟିକୁ ଏଠାରେ ଏଣ୍ଟର କରିବେ। ବର୍ତ୍ତମାନ ସବମିଟ୍ ବଟନକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣ ଏଠାରେ ଆମ ଓଡ଼ିଶାର ସ୍କିମ୍, ଯେହେତୁ ମୁଁ ଏଠି ମଧୁବାବୁ ପେନସନ୍ ଓଲ୍ଡ ଏଜ୍ ପେନସନ୍ ଯୋଜନା ମୁଁ ଚୁଜ୍ କରିଛି ଏବଂ ଏରିଆ ବୋଥ୍ ଚୁଜ୍ କରିଛି, ଆପଣ ଦେଖିପାରୁଥିବେ ଏ ଲିଷ୍ଟ ପୁରା ଆସିଗଲା। ଏ ଲିଷ୍ଟରେ ଆପଣ କ'ଣ କ'ଣ ଆସୁଛି ନା ସିରିଏଲ ନମ୍ବର ଆସୁଛି। ଏ ଯେଉଁ ଆମର ଯେଉଁ ଓଡ଼ିଶାରେ ଯେତିକି ରାଜ୍ୟ ଅଛି, ସେ ସବୁ ରାଜ୍ୟର ନାଁ ଆସୁଛି ତାର ଏବଂ ତାର ସିରିଏଲ ନମ୍ବର ଏଠି ଅଛି। ଏବଂ ଏଠି ଯେଉଁ ଡିଷ୍ଟ୍ରିକ୍ଟ କଲମ ଅଛି, ଏ ଡିଷ୍ଟ୍ରିକ୍ଟ କଲମରେ ଆପଣ କ'ଣ ପାଇପାରିବେ ନା ଓଡ଼ିଶାରେ ସବୁ ରାଜ୍ୟର ନାଁ ଏଠାରେ ପାଇପାରିବେ। ଏବଂ ସ୍କିମ୍, ଯେହେତୁ ଆମେ ଏଠି ମଧୁବାବୁ ପେନସନ୍ ଯୋଜନା ଓଲ୍ଡ ଏଜ୍ ପେନସନ୍ ସ୍କିମ୍ ବିଷୟରେ ଚେକ୍ କରୁଛେ, ତାହେଲେ ଆପଣ ଏଠାରେ ଦେଖିପାରୁଥିବେ ସବୁ ମଧୁବାବୁ ପେନସନ୍ ଯୋଜନାରେ ସବୁ MBOAP ଆସୁଛି। ଏବଂ ଏଠିରେ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଜଣ ଏ ସ୍କିମ୍ରେ ବେନିଫିଟ୍ ପାଉଛନ୍ତି, ସେ ନମ୍ବର ମଧ୍ୟ ଏଠାରେ ମେନସନ୍ ହେଇଛି। ଏବଂ ଟୋଟାଲ ବ୍ୟାଙ୍କ ଆକାଉଣ୍ଟ, ମାନେ ଏ ଯେଉଁ ସ୍କିମ୍ରେ କେତେ ଜଣଙ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳୁଛି, ସେଇଟା ମଧ୍ୟ ଏଠାରେ ମେନସନ୍ ଅଛି। ଏବଂ ତା ସହିତ total PO account, total MO account ଏବଂ ଟୋଟାଲ କ୍ୟାସ୍ ଆକାଉଣ୍ଟ, ମାନେ କେତେ ଜଣଙ୍କୁ କ୍ୟାସ୍ ହିସାବରେ କ୍ୟାସ୍ ଦିଆଯାଉଛି, ସେଇଟା ମଧ୍ୟ ଏଠାରେ ମେନସନ୍ ହେଇଛି। ଟୋଟାଲ ଆଧାର ଏଠି ମେନସନ୍ ହେଇଛି ଏବଂ PFMS registered, ମାନେ ଆପଣଙ୍କର ଯେଉଁ ଭତ୍ତା ଭୋଗୀ ଯିଏ ଅଛନ୍ତି, ତାଙ୍କର ଆକାଉଣ୍ଟଟି PFMSରେ ରେଜିଷ୍ଟର ହୋଇଛି କି ନାହିଁ, ସେଇଟା ମଧ୍ୟ ଏଠି କାଉଣ୍ଟ ଦେଖାଉଛନ୍ତି। ସପୋଜ ଆପଣ ଅନୁଗୁଳ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ବୋଲେ ଆପଣ କ'ଣ କରିବେ ନା ଅନୁଗୁଳ ଉପରେ କ୍ଲିକ୍ କରନ୍ତୁ। ଅନୁଗୁଳ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ଏଠାରେ ଟୋଟାଲ ଯେଉଁ ଅନୁଗୁଳରେ ଯେତିକି ଜଣ ପାଉଛନ୍ତି, ଆପଣଙ୍କର ସମସ୍ତଙ୍କର ଏଠାରେ ଲିଷ୍ଟ ଆସିଯିବ। ଏଠି ଦେଖିପାରୁଥିବେ ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ଏବଂ scheme, total beneficiary, total bank account, total PO, total MO account, total cash account, total Aadhaar record mapped with NPCI PFMS registered, ସେ ସବୁ ଡିଟେଲ୍ସ ଏଠାରେ ଆସିଯାଉଛି। ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି ବା ସବ୍ ଡିଷ୍ଟ୍ରିକ୍ଟ ଅଛି, ସବୁ ଆପଣଙ୍କର ଜିଲ୍ଲା ଭିତରେ ସେ ସବୁର ନାଁ ଏଠାରେ ଦେଖାଯାଉଥିବ। ଆପଣ ଯଦି ନିଜ ମ୍ୟୁନିସିପାଲିଟିରେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଯଦି ଅନୁଗୁଳ ମ୍ୟୁନିସିପାଲିଟିରେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଅନୁଗୁଳ ଉପରେ ଆପଣ ପୁଣି ଥରେ ଯଦି କ୍ଲିକ୍ କରିବେ, ଆପଣ ସେ ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଥିବା ବା ସବ୍ ଡିଷ୍ଟ୍ରିକ୍ଟରେ ଆସୁଥିବା ସମସ୍ତଙ୍କର ନାଁ ଏଠାରେ ଆସିବ। ତାପରେ କ'ଣ ନା ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ସବୁ ଗ୍ରାମ ପଞ୍ଚାୟତ ଆସୁଛି, ସେ ସବୁ ଗ୍ରାମ ପଞ୍ଚାୟତର ନାଁ ମଧ୍ୟ ଏଠାରେ ଆପଣଙ୍କୁ ଦେଖାଯିବ। ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ବିଲଙ୍ଗସ୍ କରୁଛନ୍ତି, ଆପଣ ସପୋଜ ଯଦି ଏଠି ଅଙ୍ଗରାବନ୍ଧ ଯଦି ଅଛି, ଆପଣ ଯଦି ଏ ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ କ'ଣ ଟୋଟାଲ ଏ ଯେଉଁ ଗ୍ରାମ ପଞ୍ଚାୟତରେ ଯେତେ ଜଣଙ୍କୁ ବା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ସେ ସମସ୍ତଙ୍କର ନାଁ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ। ଏଠାରେ କ'ଣ ନା ଦେଖାଉଛି serial number, sanction order number, beneficiary name, age, gender, scheme, disbursement mode ଏବଂ PFMS registered. ଏଠାରେ ଆପଣଙ୍କର କ'ଣ କରୁଛି ନା ସବୁ ଯାକ ଇନଫର୍ମେସନ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଏବଂ ଯଦି ଆପଣ ଗୋଟେ ସ୍ପେସିଫିକ୍ ଭତ୍ତାଭୋଗୀଙ୍କର ଯଦି ଡିଟେଲ୍ସ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏଠି ଯେଉଁ ସ୍ୟାଙ୍କସନ୍ ଅର୍ଡର ନମ୍ବରଟି ଯେଉଁ ବ୍ଲୁ କଲରରେ ଲେଖା ହେଇଛି, ଆପଣ କ'ଣ କରିବେ ନା।
ଏ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏ ନମ୍ବର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେ ଯେଉଁ ଭତ୍ତାଭୋଗୀଙ୍କର ପୁରା ଡିଟେଲ୍ସ ଆପଣଙ୍କୁ ଏଠାରେ ଦେଖାଯିବ। ଯେମିତିକି ଆପଣ ଏ ଭତ୍ତାଭୋଗୀଙ୍କର ନାଁଟି ଦେଖିପାରୁଥିବେ। ଏଠି କ'ଣ ଯେ ବେସିକ୍ ଡିଟେଲ୍ସ, ସେ ଭତ୍ତାଭୋଗୀଙ୍କର ଏଠାରେ ବେସିକ୍ ଡିଟେଲ୍ସ ଦେଖାଉଛି। ବେସିକ୍ ଡିଟେଲ୍ସ ଆପଣ କ'ଣ କ'ଣ ଦେଖିପାରିବେ ନା, ସେ ଯେଉଁ ଭତ୍ତାଭୋଗୀଙ୍କର ନାଁ ଏବଂ ତାଙ୍କର ଯେଉଁ ଭତ୍ତା ଷ୍ଟାଟସ୍, ସେଇଟା ଆକ୍ଟିଭ୍ ଅଛି କି ଡିଆକ୍ଟିଭେଟ୍ ଅଛି ଏବଂ ସେ ଯେଉଁ ଭତ୍ତାଭୋଗୀଙ୍କର ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର କ'ଣ, ଆପଣ ସେଇଟା ମଧ୍ୟ ଦେଖିପାରିବେ ଏବଂ ତାଙ୍କର ଆଡ୍ରେସ୍ ମଧ୍ୟ ଆପଣ ଏଠାରେ ପାଇପାରିବେ। ତା ସହିତ ଆପଣଙ୍କର ଏଇଟା କେଉଁ ସ୍କିମ୍ ଅଣ୍ଡରରେ ସେ ଭତ୍ତା ପାଉଛନ୍ତି, ସେଇଟା ମଧ୍ୟ ଆପଣ ଦେଖିପାରିବେ ଏଠାରେ ଏବଂ ତାଙ୍କର ବୟସ କେତେ ହେଇଛି, ଆପଣ ସେଇଟା ଦେଖିପାରିବେ ଏବଂ ତାଙ୍କର ଜେଣ୍ଡର କ'ଣ, ଆପଣ ସେଇଟା ଏଠାରେ ଜାଣିପାରିବେ ଏବଂ ସେ କେବେ ଲାଷ୍ଟ ପେନସନ୍ ୱିଡ୍ର କରିଥିଲେ, ଆପଣ ସେଇଟା ପାଇପାରିବେ। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ କିପରି ଆପଣ ଯେଉଁ ସରକାର ନୂଆ ଲିଷ୍ଟ ଜାରି କରିଛନ୍ତି ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ବା ମଧୁବାବୁ ପେନସନ୍ ଯୋଜନାରେ ଆପଣ ଆପଣଙ୍କର ଯେଉଁ ନାଁଟି ଅଛି କି ନାହିଁ, କିପରି ଆପଣ ଚେକ୍ କରିପାରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଏ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଏବଂ ସମସ୍ତଙ୍କ ରିଲେଟିଭ୍ ସହିତ ସେୟାର କରନ୍ତୁ, କାରଣ ଏଇଟା ସେୟାର କରିବା ଦ୍ୱାରା ସେମାନେ ମଧ୍ୟ କିଛି ବେନିଫିଟ୍ ହୋଇପାରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।